କିଛି ନାହିଁ। ଝିଅକୁ ଆପଣ ପଚାରନ୍ତୁ, ଯଦି ଝିଅ ମୋତେ ନ ଡାକିଛି ମୁଁ କେମିତି ଆସିଛି ସେଇଟା ଆପଣ ଝିଅର ବି ମତ ନିଅନ୍ତୁ। ଖାଲି ମୋତେ କହିଲେ କ'ଣ ହେବ? ସେ ନାବାଳିକା ବୋଲି ସେ ଭଲ ପାଉଛନ୍ତି କେମିତି? କେମିତି ହେଲେ ସେ ନାବାଳିକା? ସିଏ ଭଲ ପାଇକି।
ଦଶମ ଶ୍ରେଣୀର ଝିଅକୁ ପ୍ରେମ କରି ବନ୍ଧା ହେଲେ ଯୁବକ। ପଲଙ୍କ ଗୋଡ଼ରେ ବନ୍ଧା ହେଲେ ରସିକିଆ ପ୍ରେମିକ। ରାତିରେ ଆସିଥିଲେ ଦେଖା କରିବାକୁ। ରାତିରେ ଘରେ କେହି ନଥିବା ବେଳେ ଦେଖା କରିବାକୁ ଆସି ଯୁବକ ହେଲେ ବନ୍ଧା। ବନ୍ତ ବ୍ଲକ ଅନ୍ତର୍ଗତ ପଲାସାହି ଗାଁରେ ଜଣେ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକା ଯୁବତୀ ଘରେ ରାତିରେ ପଶିଥିବା ଅବସ୍ଥାରେ ଘର ଲୋକେ ଧରିଥିଲେ ଯୁବକକୁ।
ମୁଁ ଶୋଇଥିଲି, ସେ ଆମ ଘରେ ପଶି ଜୋର ଜବରଦସ୍ତି ହଇରାଣ କଲେ।
ଆଉ ତମକୁ କିଏ ଧରିଲା କିଏ?
ମୋ ଜେଜେମା।
ସେ ପିଲା ନା କ'ଣ?
ରାଜା।
ଆଚ୍ଛା, କେତେବେଳେ ପଶିଥିଲା?
12ଟା।
12ଟାରେ। ତମେ ଏକା ଶୋଇଥିଲ?
ନା।
ଆଉ?
ମୋ ପିସି, ଦିଦି ଆଉ ମୁଁ।
ଆଉ ଧରିଲା କିଏ ତମକୁ?
ଜେଜେମା।
ଜେଜେମା ଧରିଲେ। ଆଚ୍ଛା, ତାପରେ ଧରିକି?
ଧରି ତାକୁ ବାନ୍ଧିଦେଲେ।
ଠିକ। ତମେ ତାକୁ ଭଲ ପାଉଥିଲ କି?
ନା।
ତେବେ ଯୁବକ ଜଣକୁ ପଲଙ୍କ ଗୋଡ଼ରେ ବାନ୍ଧି ରଖିଥିବା ବେଳେ ପୋଲିସକୁ ଖବର ଦେଇଥିଲେ। ତେବେ ପ୍ରେମ କରି ଯୁବକ ବନ୍ଧା ହୋଇଥିବା କଥା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଆଜିକାଲି ଦୁନିଆ ତାହେଲେ ଭଲ ପାଇବାଟା ଭୁଲ।
ଭଲ ପାଇବା 13 ବର୍ଷ ଝିଅକୁ ନା?
13 ବର୍ଷ ଝିଅ, ସିଏ ମୋ ଡାକିଲା ବୋଲି ଶୁଣା ମୁଁ ଆସିଲି। ମୁଁ କଣ ଖାଲି ଖାଲି ତାକୁ ପଚାରୁନାହାନ୍ତି ଡାକିକି?
କାହାକୁ ପଚାରିବେ?
ତାକୁ ଡାକିକି ଆଗେ ଏଇଠି ପଚାରନ୍ତୁ, ତାପରେ ଆପଣ ଭିଡିଓ କରିବେ।
ଦଶମ ଶ୍ରେଣୀର ଏକ ନାବାଳିକା ଝିଅକୁ ପ୍ରେମ କରି ପଲଙ୍କ ଗୋଡ଼ରେ ବନ୍ଧା ହେଇଛନ୍ତି ରସିକିଆ ପ୍ରେମିକ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ। ରସିକିଆ ପ୍ରେମିକ ଜଣକ କ'ଣ କରିଥିଲେ ନା, ତାଙ୍କର ସେ ଯେଉଁ ନାବାଳିକା ଝିଅ ଘରକୁ ରାତିରେ କୌଣସି କାରଣରୁ ଆସିଥିବାରୁ, ଦେଖା କରି ଆସିଥିବାରୁ ହଟହଟା ହେଇଥିବା ସୂଚନା ମିଳିଛି। ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖନ୍ତୁ, ରସିକିଆ ପ୍ରେମିକ ବନ୍ଧା ହେଲେ ପଲଙ୍କ ଗୋଡ଼ରେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଇଏ ହେଉଛି ବିକଳ ଚିତ୍ର, ଇଏ ହେଉଛି କରୁଣ କାହାଣୀ ଯୁବକ ଜଣଙ୍କର। 22 ବର୍ଷ ଯୁବକ ଏବଂ ଜଣେ 13 ବର୍ଷର ନାବାଳିକା, ଯିଏ ଦଶମ ଶ୍ରେଣୀରେ ପଢ଼ୁଥିବା ଖବର ମିଳିଥିଲା ଆମକୁ, ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସେ, କିନ୍ତୁ ପ୍ରେମ କରିଥିଲେ ଏବଂ ସନ୍ଧ୍ୟାବେଳେ ବା ରାତିରେ ସେ ଦେଖା କରିବା କୌଣସି କାରଣରେ ଆସିଥିବାରୁ ଏ ରୁମ୍ରେ ତାଙ୍କର ଯିଏ ଜେଜେମା ଥିଲେ ତାଙ୍କୁ ବାନ୍ଧି ପକାଇଥିଲେ। ଏବଂ ଜେଜେବାପା ଆଜି ସକାଳୁ ସକାଳୁ ପୁରୀ ଯାଇଥିଲା ବେଳେ ଘରେ କେହି ନଥିଲେ, ତାର ସୁଯୋଗ ନେଇକି ଇଏ ଆସିଥିଲେ ତାଙ୍କୁ ଦେଖା କରିବାକୁ। ଏବଂ ସିଧାସଳଖ ମୁଁ ଆପଣଙ୍କୁ ଘଟଣା ଦେଖୁଛି, ଚିତ୍ର ଦେଖନ୍ତୁ, ପଲଙ୍କ ଗୋଡ଼ରେ ବନ୍ଧା ହେଇଛନ୍ତି ରସିକିଆ ପ୍ରେମିକ। ଆଜିକାଲି ପ୍ରେମକୁ ନେଇକି ବିଭିନ୍ନ ପ୍ରକାର ଘଟଣା ଏବଂ ଚର୍ଚ୍ଚା ହୁଏ ଏବଂ ଇଏ ଏକ ପ୍ରକାର ଘଟଣା ଘଟିଛି ଯେଉଁଟା ବିସ୍ମୟ ପ୍ରକାର ଘଟଣା। ଜେଜେବାପା ପୁରୀ ଯାଇଥିଲା ବେଳେ ତାର ସୁଯୋଗ ନେଇକି ଗୋଟେ ଯୁବକ ଜଣକ ପଶିଥିଲେ ତାଙ୍କ ଘରକୁ ଏବଂ ବର୍ତ୍ତମାନ ଦେଖନ୍ତୁ ପଲଙ୍କ ଗୋଡ଼ରେ ବନ୍ଧା ହେଇଛନ୍ତି ଯୁବକ ରସିକିଆ ପ୍ରେମିକ। ଦେଖା ବାକି ରହିଲା ଏ ଯୁବକ ଜଣକୁ ପୁଲିସ କି ପ୍ରକାର ଶାସ୍ତି ଦେଉଛି। ଭଦ୍ରକରୁ ସୁଦେଶ ପେଡ଼କ ରିପୋର୍ଟ, ଓଡ଼ିଶା ହାଲଚାଲ।
ଶକୁନ୍ତଳା ପାଲ।
କ'ଣ ଏ ପିଲା କେମିତି କ'ଣ ଧଇଲେ?
ସେ ଆମେ ଜାଣିନୁ ତାଙ୍କର କେଉଁଠି ଭଲ ପାଇବା କହୁଛନ୍ତି ସେ, ଆମେ ଜାଣିନୁ। 12ଟା ବେଳେ କାଲି ଧରିନୁ।
କେତେ ରାତି ନା ଦିନ?
ରାତି 12ଟା ଧରିକି ପଲଙ୍କ ଗୋଡ଼ରେ ବାନ୍ଧି ଦେଇଛୁ। ଆଉ ଘରେ ବି ଆମର ମଣିଷ ଥିଲେନି, ଆମେ କ'ଣ କରିବୁ? ଗାଁ ଲୋକ ଢେର ସାହାଯ୍ୟ କଲେ ଆସିକି ରାତିର, ଆଜି ବାନ୍ଧିଦେନୁ ଆଉ।
ପୋଲିସ ଖବର ଦେଇଥିଲେ?
ନା,